ଆତୁରେ ବ୍ୟସନେ ପ୍ରାପ୍ତେ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଆପଣଙ୍କର ଶରୀର ମେଡିକାଲ କେସ୍ ଗୋଟେ ପଡ଼ିଛି, ଯିଏ ଆପଣଙ୍କ ପାଖରେ ଠିଆ ହେଲା ସେ ପ୍ରକୃତ ବନ୍ଧୁ। ଆପଣଙ୍କ ଘରେ ଖାଦ୍ୟାଭାବ ପଡ଼ିଛି ବା ଖାଦ୍ୟର କୌଣସି ସମସ୍ୟା ରହିଛି, ଆପଣଙ୍କର ଖାଦ୍ୟ ଅଭାବ ଦେଖାଦଉଛି ଆପଣଙ୍କ ଘରେ, ଆପଣ ସେଇ ସମୟରେ ଯିଏ ଆପଣଙ୍କ ପାଖରେ ଠିଆ ହେଲା ସେ ପ୍ରକୃତ ବନ୍ଧୁ। ଆପଣ ଶତ୍ରୁ ଦ୍ୱାରା ପୀଡ଼ିତ ହେଉଛନ୍ତି ବା ଶତ୍ରୁ ଆପଣଙ୍କୁ ବିପଦରେ ପକେଇଛି, ସେ ସମୟରେ ଆପଣଙ୍କ ପାଖରେ ଯିଏ ଉପସ୍ଥିତ ହେଲା ସେ ପ୍ରକୃତ ବନ୍ଧୁ। ସରକାରୀ କ୍ଷେତ୍ରରେ ସମସ୍ୟା ଦେଖାଦେଉଛି, କେସ୍ କୁସା, କୋର୍ଟ କଚେରୀ, ଏଇ ଯଦି ଥାନା ଫାଣ୍ଡି, ଏଇ ଯଦି ସମସ୍ୟାରେ ଯିଏ ଆପଣଙ୍କ ସାମ୍ନାରେ ଆସି ଠିଆ ହେଲା, ଆପଣଙ୍କୁ ସାହାଯ୍ୟ କଲା, ସେ ହେଉଛି ପ୍ରକୃତ ବନ୍ଧୁ। ଏବଂ ଶ୍ମଶାନ ଭୂମିରେ ଯିଏ ଆପଣଙ୍କ ପାଖରେ ଆସି ପହଞ୍ଚିଲା, ଆପଣଙ୍କୁ ସାହାଯ୍ୟ କଲା, ସେ ହେଉଛି ପ୍ରକୃତ ବନ୍ଧୁ। ଦର୍ଶକ ବନ୍ଧୁ, ଏଇଭଳି ବନ୍ଧୁକୁ ଆପଣ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଶ୍ବେତ_ଅରଖ_ଚେରର କ'ଣ ଫାଇଦା ରହିଛି ମୁଁ ଆପଣଙ୍କୁ ଜଣାଇଥିଲି, କମିଟମେଣ୍ଟ କରିଥିଲି କି ଶ୍ବେତ_ଅରଖ_ଚେର କେମିତି ସନ୍ତାନ ପ୍ରାପ୍ତିରେ, ପୁତ୍ର ପ୍ରାପ୍ତିରେ ସାହାଯ୍ୟ ହେବ ମୁଁ ଆପଣମାନଙ୍କୁ ଜଣେଇବି। ଆଜି ମୁଁ ସେଇ ଟପିକ୍ ଡିସ୍କସନ୍ କରିବି, ଆପଣମାନଙ୍କୁ ଜଣେଇବି। ପୂର୍ବ ଭିଡ଼ିଓରେ ଯେଉଁ ଆଲୋଚନା କରିଥିଲି, ଆପଣମାନଙ୍କୁ ଜଣେଇଥିଲି କି ଶ୍ବେତ_ଅରଖ_ଚେର ଦ୍ୱାରା କେମିତି ଆମେ ସବୁ ବାସ୍ତୁ ସମସ୍ୟାର ସମାଧାନ କରିପାରିବା। ଯଦି ଆପଣମାନେ ଦେଖିନାହାନ୍ତି, ଉପର ଆଇ ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଶ୍ବେତ_ଅରଖ କିଭଳି ସନ୍ତାନ ପ୍ରାପ୍ତିରେ ସାହାଯ୍ୟ ହେବ ବା ପୁତ୍ର ସନ୍ତାନ ପ୍ରାପ୍ତିରେ ସାହାଯ୍ୟ ହେବ। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ଅପସନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ର ଆଉ ଏକ ସେକେଣ୍ଡ ଚ୍ୟାନେଲ ଯାହାର ନାଁ ରହିଛି ମନ୍ତ୍ର ଜ୍ୟୋତିଷ, ଆପଣମାନେ ମଧ୍ୟ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲରେ କେଉଁ କେଉଁ ରାଶିମାନଙ୍କ ପାଇଁ କ'ଣ କ'ଣ ମନ୍ତ୍ର ଅପଲୋଡ କରାଯାଉଛି, ବହୁତ ସମୟ ଅଭାବରୁ ମୁଁ ସେ ଚ୍ୟାନେଲରେ ଟାଇମ୍ ଦେଇପାରୁନି, ସେଥିପାଇଁ ଟିକେ ଡିଲେ ହେଉଛି ଭିଡ଼ିଓ ଅପଲୋଡ କରିବାରେ। ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ମନ୍ତ୍ର, ତାର ରହସ୍ୟ, ତାର ଉପାଦେୟତା, ତାକୁ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ଫଳ ଆପଣମାନଙ୍କୁ ମିଳିବ, ସବୁ ପ୍ରକାର ମନ୍ତ୍ର ମୁଁ ତା ଦେହରେ ଅପଲୋଡ କରିବି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ନିବେଦନ, ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ଅନୁରୋଧ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଶ୍ବେତ_ଅରଖ_ଚେର ଦ୍ୱାରା କେମିତି ଆମେ ଆମର ମନୋବାଞ୍ଛିତ ଫଳ ପ୍ରାପ୍ତ କରିପାରିବା, ସନ୍ତାନ ପ୍ରାପ୍ତି କରିପାରିବା ଏବଂ ପୁତ୍ର ସନ୍ତାନ ମଧ୍ୟ ପ୍ରାପ୍ତ କରିପାରିବା। ଦର୍ଶକ ବନ୍ଧୁ, ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ଯୋଗରେ, ଅର୍ଥାତ୍ ରବିବାର ଥିବ ପୁଷ୍ୟା ନକ୍ଷତ୍ର ଚାଲୁଥିବ, ଗୁରୁବାର ଥିବ ପୁଷ୍ୟା ନକ୍ଷତ୍ର ଚାଲୁଥିବ। ତେଣୁ ରବିବାର ପୁଷ୍ୟା ନକ୍ଷତ୍ର ରବି ପୁଷ୍ୟା ଯୋଗ କହନ୍ତି, ଗୁରୁବାର ହେଇଥିବ ପୁଷ୍ୟା ନକ୍ଷତ୍ର ଚାଲୁଥିବ ତାକୁ ଗୁରୁ ପୁଷ୍ୟା ଯୋଗ ବୋଲି କହନ୍ତି। ଏଇ ଦୁଇଟା ଯୋଗ ବହୁତ ମୂଲ୍ୟବାନ ଏବଂ ବହୁତ ପାୱାରଫୁଲ ଯୋଗ ମଧ୍ୟ। ଆପଣ ଏଇ ଗୁରୁ ପୁଷ୍ୟା ବା ରବି ପୁଷ୍ୟା ଯୋଗରେ ଯେକୌଣସି ସାଧନା କରିବେ ତାହା ସକ୍ସେସ୍ ହେଇପାରିବେ। ତେଣୁ ଏହି ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ଯୋଗରେ ବା ଆପଣମାନଙ୍କ ରାଶି ଅନୁସାରେ ଯେଉଁଦିନ ଆପଣମାନଙ୍କ ପାଇଁ ଶୁଭ ଥିବ, ଶ୍ବେତ_ଅରଖ_ଚେରକୁ ଆମେ କେମିତି ସଂଗ୍ରହ କରିବା ମୁଁ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମୂଲ୍ୟବାନ ଇଣ୍ଟରେଷ୍ଟିଂ ଟପିକ୍ ଅଛି। ସାମାନ୍ୟ ଗୋଟେ ଚେର ଆପଣଙ୍କ ଜୀବନର ଗତିପଥକୁ ବଦଳେଇ ଦେବ। ତାହେଲେ ଏଇ ଯୋଉ ରବି ପୁଷ୍ୟା ବା ଗୁରୁ ପୁଷ୍ୟା ଯୋଗ ହଉ କିମ୍ବା ଆପଣଙ୍କ ରାଶି ଅନୁସାରେ ଯେଉଁଦିନ ଆପଣମାନଙ୍କ ପାଇଁ ଶୁଭ ଥିବ ସେହିଦିନ ଶୁଭ ମୁହୂର୍ତ୍ତରୁ ଆପଣ ଶ୍ବେତ_ଅରଖ ଗଛ ପାଖକୁ ଯାଆନ୍ତୁ। ଗଛ ମୂଳରେ କଞ୍ଚା କ୍ଷୀର, ଜଳ, ଧୂପ, ଦୀପ ଆକୁ ସମର୍ପଣ କରନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷ ଦେବତା, ମୋର ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ବା ମୋର ସନ୍ତାନ ପ୍ରାପ୍ତି ପାଇଁ ଆପଣଙ୍କ ଚେର ନେବାକୁ ଆସିଛି, ମୋତେ ଆପଣଙ୍କ ଚେର କାଟିବା ପାଇଁ ଅନୁମତି ଦିଅନ୍ତୁ। ତେଣୁ ଏଇ ଆପଣ ଶ୍ବେତ_ଅରଖ ଗଛକୁ ନିମନ୍ତ୍ରଣ କରିବେ। ପ୍ରଥମେ ତାର ଚେର କାଟିବା ପାଇଁ ଆମକୁ ଅନୁମତି ମାଗିବାକୁ ପଡ଼ିବ। ଆପଣ ଅନୁମତି ପ୍ରାର୍ଥନା କରି ସାରିବା ପରେ ଗଛ ମୂଳରେ ଆପଣ ପ୍ରଣାମ କରନ୍ତୁ, ଗଛ ଚାରିପଟେ ପ୍ରଦକ୍ଷିଣ କରନ୍ତୁ ଏବଂ ଯେଉଁ ଚେର ପୂର୍ବ ଦିଗ ଡିରେକ୍ସନକୁ ଯାଇଥିବ ବା ପୂର୍ବ ଦିଗକୁ ଯାଇଥିବ, ସେଇ ପୂର୍ବ ଦିଗରୁ ଛୋଟ ଖଣ୍ଡେ 1 ଇଞ୍ଚର ଗୋଟେ ଚେର ଆପଣ କାଟିକି ଆଣନ୍ତୁ। ଯେତେବେଳେ ଆପଣ ଚେର କାଟିବେ, ଆପଣ ଆପଣଙ୍କର ଇଷ୍ଟକୁ ସ୍ମରଣ କରନ୍ତୁ, ଭଗବାନ ଗଣେଶଙ୍କୁ ସ୍ମରଣ କରନ୍ତୁ। ଆପଣ ଯେଉଁ ଉଦ୍ଦେଶ୍ୟରେ ଚେର ସଂଗ୍ରହ କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ, ଆପଣଙ୍କର ଆଶା ଫଳବତୀ ହଉ, ଏହା ପ୍ରାର୍ଥନା କରିବେ। ଛୋଟ ଚେର ଖଣ୍ଡକୁ ଆଣି ଆପଣ ତାକୁ ସଫା ପାଣିରେ ଧୋଇ ଦିଅନ୍ତୁ। ତାକୁ ଗଙ୍ଗା ଜଳରେ ପଞ୍ଚାମୃତରେ ସ୍ନାନ କରାନ୍ତୁ। ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ଆପଣ ପୂଜା କରନ୍ତୁ ଏବଂ ହଳଦୀ ରଙ୍ଗର କପଡ଼ାରେ ବାନ୍ଧି ଯେଉଁ ମହିଳାମାନେ ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛୁକ ବା ପୁତ୍ର ସନ୍ତାନ ଚାହାନ୍ତି, ସେମାନେ ତାଙ୍କ ଅଣ୍ଟାରେ ହଳଦୀ ରଙ୍ଗର ଫିତାରେ ବାନ୍ଧି ଦିଅନ୍ତୁ। ଏବେ କେତେବେଳେ ବାନ୍ଧିବେ? ଗର୍ଭ ଧାରଣ କରିବା ପୂର୍ବରୁ। ଆପଣ ଗର୍ଭ ଧାରଣ କରିବା ପୂର୍ବରୁ ହଳଦୀ ରଙ୍ଗର କପଡ଼ାରେ, ହଳଦୀ ରଙ୍ଗର ଫିତାରେ ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଅର୍ଥାତ୍ ଆପଣ ପୁତ୍ର ଇଚ୍ଛା କରି ଯେତେବେଳେ ରିଲେସନ ରଖିବେ, ରିଲେସନ ରଖିବା ପୂର୍ବରୁ ଏଇ ଶ୍ବେତ ଅରଖ ଗଛର ଚେରକୁ ଆପଣ ଅଣ୍ଟାରେ ବାନ୍ଧନ୍ତୁ, ରିଲେସନ ରଖିବା ପୂର୍ବରୁ। ଦର୍ଶକ ବନ୍ଧୁ, ଆପଣଙ୍କ ଗୋଚରାର୍ଥ କହିବାକୁ ଚାହୁଁଛି, ଆଜିକା ଡେଟ୍ରେ, ଆଜିକା ସମୟରେ ପୁଅ ଝିଅ ସବୁ ସମାନ। ଝିଅମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲେଇଲେଣି, ମହାକାଶଚାରୀ ହେଇପାରିଲେଣି, ବହୁତ ବଡ଼ ବଡ଼ ପୋଷ୍ଟ ମଧ୍ୟ ଆଜିକାଲି ଝିଅମାନେ ପାଇସାରିଲେଣି। ତେଣୁ ପୁଅ ଝିଅ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଝିଅମାନଙ୍କୁ ନିଚା ଦେଖାଇବାକୁ ଚାହୁଁନି, କିନ୍ତୁ ପୁଅମାନଙ୍କୁ ଉପରକୁ ଉଠେଇବାକୁ ଚାହୁଁନି। କହିବାର, ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଏମିତି ବହୁତ ଦମ୍ପତି ଅଛନ୍ତି, ବହୁତ କପଲ ଅଛନ୍ତି, ମୋତେ ବି ଫୋନ୍ କଲ୍ କରୁଛନ୍ତି, ଆସୁଛି ବି, ବହୁତ ଫୋନ୍ କଲ୍ ଆସୁଛି କି ସେମାନଙ୍କର ଦୁଇଟା ତିନିଟା ଝିଅ ଅଛନ୍ତି, ସେମାନେ ଗୋଟେ ବଂଶ ରକ୍ଷା କରିବା ପାଇଁ ପୁତ୍ର ପ୍ରାପ୍ତି, ପୁତ୍ର ସନ୍ତାନ ଚାହୁଁଛନ୍ତି। ତେଣୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ପୁତ୍ର ସନ୍ତାନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ଅଲରେଡି ଦୁଇଟା ଝିଅ ଅଛି। କେହି କେହି ମଧ୍ୟ କହୁଛନ୍ତି କି ଆମର ଦୁଇ ପୁରୁଷରୁ ଝିଅ ଚାଲିଛି, କାହାର ପୁଅ ନାହିଁ, ତେଣୁ ଆମେ ବହୁତ ଅସହାୟ ଅଛୁ, ଆମକୁ ପୁତ୍ର ପ୍ରାପ୍ତି ନିହାତି ଦରକାର। ତେଣୁ ପୁଅ ଝିଅ ଭିତରେ କୌଣସି ତାରତମ୍ୟ ନାହିଁ। ଆଜିକା ସମୟରେ ପୁଅ ଝିଅ ସବୁ ସମାନ ଅଛନ୍ତି। ତେଣୁ ଆପଣମାନେ ଏହାର କୌଣସି ନେଗେଟିଭ ଥିଙ୍ଗସ୍ ବାହାର କରିବେ ନାହିଁ। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଅଛି, ଆକୁ ଏ ଭିଡ଼ିଓକୁ କୌଣସି ଆପଣ ନେଗେଟିଭ ମାଇଣ୍ଡରେ ନେବେ ନାହିଁ। ତେଣୁ ଯେଉଁମାନେ ପୁତ୍ରପ୍ରାପ୍ତି ପାଇଁ ଇଚ୍ଛୁକ, ଯେଉଁମାନଙ୍କର ଦୁଇଟା ଝିଅ, ଦୁଇ ତିନିଟା ଝିଅ ଅଛନ୍ତି, ସେମାନେ ପୁତ୍ରପ୍ରାପ୍ତି ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରତିକାରକୁ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନଙ୍କ ପାଖରେ ପୁତ୍ର ସନ୍ତାନ ନାହାନ୍ତି, ଦୁଇ ତିନିଟା ଝିଅ ଅଛନ୍ତି, ସେମାନେ ପୁତ୍ର ପ୍ରାପ୍ତି ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ତେଣୁ ଆପଣ ସେଇମାନଙ୍କୁ ସେୟାର କରିବେ। ଆପଣ ସାତ୍ବିକ ଉପଚାର କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ କୋଳରେ ପୁତ୍ର ସନ୍ତାନ ପ୍ରାପ୍ତ ହେବ। ଯଦି ଆପଣମାନେ ସନ୍ତାନ ଇଚ୍ଛା କରୁଥାନ୍ତି, ତାହା ମଧ୍ୟ ଏହି ଶ୍ବେତ ଅରଖ ଚେର ଦ୍ୱାରା ଆପଣ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ। ଗୋଟେ ସୁନ୍ଦର ଟପିକ ରଖିଛି, ଯାହା ହେଉଛି ଏହି 2021 ମସିହାରେ କେଉଁ କେଉଁ ଦିନ ଗୁରୁପୁଷ୍ୟ ବା ରବିପୁଷ୍ୟ ଯୋଗ ଆସିବ। ଯଦି ଆପଣମାନେ ଏଇ ଯୋଗକୁ, ଏଇ ଡେଟ୍କୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଯଦି ଆପଣ କମେଣ୍ଟ କରିବେ, ଯଦି ଆପଣଙ୍କ ପାଇଁ ଜାଣିବା ପାଇଁ ଇଣ୍ଟରେଷ୍ଟ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଏ ବାବଦରେ ଗୋଟେ ଭିଡ଼ିଓ ବନେଇବି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।